This video is powered by Soni Jewelers.
ପୂର୍ବତନ ପୋଲିସ କର୍ମଚାରୀଙ୍କୁ ହତ୍ୟା ଘଟଣାରେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ତରଫରୁ ଏକ ପ୍ରତିନିଧି ଦଳ ମଚିତା ଗ୍ରାମକୁ ଯାଇ ଗଣେଶଙ୍କ ପରିବାରକୁ ଭେଟି ଶୋକ ସନ୍ତାପ ଜଣାଇଥିଲେ। ତେବେ ଏହି ହତ୍ୟା ଘଟଣା ସମ୍ପର୍କରେ ମଚିତା ଗ୍ରାମବାସୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଭାଇସମୁଣ୍ଡା ନିକଟରୁ ଲଖନପୁର ପୋଲିସ ଦ୍ୱାରା ବେଆଇନ ମଦ ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତକୁ ପୋଲିସ ଗିରଫ ପରେ ନୋଟିସ୍ ଦେଇ ଛାଡ଼ିଥିବା ଜଣାପଡ଼ିଛି। ଲଖନପୁର ପୋଲିସ ଦ୍ୱାରା ଅଭିଯୁକ୍ତ ପାଖରୁ 6 ଲିଟର ମଦ ଜବତ ହୋଇଥିବା ସହିତ ପୋଲିସ ପକ୍ଷରୁ ସୂଚନା ରହିଛି। ଟାଉନ ଥାନା ଅନ୍ତର୍ଗତ ବେହେରମାଲ ଅଞ୍ଚଳରୁ ରାତି ସମୟରେ ଜଣେ ଦୁର୍ବୃତ୍ତ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ସାହାଯ୍ୟରେ କିଛି ଗିଫ୍ଟ ଆଇଟମ୍ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ବ୍ୟକ୍ତି ଜଣକ ନିଜକୁ ଗ୍ରାହକ କହି ଦୋକାନରୁ ସାମଗ୍ରୀ ଚୋରି କରି ନେଇଥିଲେ। ଏନେଇ ଦୋକାନ ମାଲିକ ଜାଣିବା ପରେ ଟାଉନ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ବେଲପାହାଡ଼ ମହାବିଦ୍ୟାଳୟ ପରିଦର୍ଶନ କଲେ ଝାରସୁଗୁଡ଼ା ଜିଲ୍ଲାପାଳ। ବେଲପାହାଡ଼ ମହାବିଦ୍ୟାଳୟକୁ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାନେ ପରିଦର୍ଶନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ପରିଚାଳନା କମିଟି ଓ କର୍ମଚାରୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ମହାବିଦ୍ୟାଳୟର ସମସ୍ତ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଝାରସୁଗୁଡ଼ା ଜଙ୍କସନ ରେଳ ଷ୍ଟେସନ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ। ଏହା ସହିତ ଝାରସୁଗୁଡ଼ା ଜିଲ୍ଲାର ଚାରୋଟି ରେଳ ଷ୍ଟେସନ ଓ ବରଗଡ଼ ଜିଲ୍ଲାର ଗୋଟିଏ ରେଳ ଷ୍ଟେସନ ଆଧୁନିକରଣ ହେବ। ଆଗାମୀ ପାର୍ଲାମେଣ୍ଟ ସେସନରେ ଏନେଇ ଆଲୋଚନା କରାଯାଇ ରୂପରେଖ ପ୍ରସ୍ତୁତ କରାଯିବ ଏବଂ ପାର୍ଲାମେଣ୍ଟ ସେସନରେ ଶେଷ ପରେ ଏହି ରେଳ ଷ୍ଟେସନଗୁଡ଼ିକର ଆଧୁନିକରଣ ହେବ ବୋଲି ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି। ରେଙ୍ଗାଲି ଥାନା ଅନ୍ତର୍ଗତ ବେତଝରଣ ଗାଁରେ ଭାଇକୁ ଅନ୍ୟ ଭାଇ ଆକ୍ରମଣ କରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ରେଙ୍ଗାଲି ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ଅଭିଯୋଗକାରୀଙ୍କ ଏତଲା ଆଧାରରେ ରେଙ୍ଗାଲି ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।